ମଣିଷଟା ନିଜକୁ ଶେଷ କରିଦେବା ଆଗରୁ ବହୁତ ଭାଙ୍ଗି ପଡ଼ିଥିଲେ ଜାଣନ୍ତି। ସେ ମୋତେ ବାରମ୍ବାର କହିଥିଲେ, ମୁଁ ଯଦି ନ ପାରେ ଗୌରୀ, ତମେ କିନ୍ତୁ ସେମାନଙ୍କୁ ଛାଡ଼ିବନି। ସେ ଶ୍ୟାମା ଆଉ ନିଖିଲକୁ କଠିନ ଶାସ୍ତି ଦବ ତମେ। ସେ କହୁଥିଲେ ସେମାନେ ମୋ ଗୀତ, ସୁନାମ ସବୁ କିଛି ଛଡ଼େଇ ନେଇଛନ୍ତି, ସବୁ କିଛି। ରବିନଙ୍କ ଶେଷ ଇଚ୍ଛା ମୁଁ ପୂରଣ କରିବି ମାନେ କରିବି। ସେମାନଙ୍କୁ ମୁଁ ଶାସ୍ତି ନିଶ୍ଚୟ ଦେବି। ସେ ଶ୍ୟାମା ଆଉ ନିଖିଲଙ୍କ ଜୀବନରୁ ସବୁ ସୁଖ ଛଡ଼େଇ ନେଇ ମୁଁ ମୋ ସ୍ୱାମୀଙ୍କ ଅକାଳ ମୃତ୍ୟୁର ପ୍ରତିଶୋଧ ନେବି।
ମା,
ହଁ, କଣ ହେଲା?
କହୁଛି ଯେ ଶୁଣନ୍ତୁ ନା, ବୃନ୍ଦାବନ ଭାଇକୁ ଆପଣ ଟଙ୍କା ଦେଲେନି? ମୁଁ ପଠେଇଥିଲି ଆପଣଙ୍କ ପାଖକୁ। ଆକ୍ଚୁଆଲି ସେ କ'ଣ କି ମୋର କିଛି ଫୁଲ ଆଣିବାର ଥିଲା।
ଓ ନା ନା, ବୃନ୍ଦାବନକୁ ମୁଁ ପଠେଇଛି ଶ୍ୟାମାକୁ ଟିକେ ଡାକି ଆଣିବାକୁ, ତାକୁ ଖୁଆଇ ପିଆଇ ସୁସ୍ଥ କରି।
ମା, ମୁଁ ବାହାରୁଛି।
ହଁ।
ଏ ରହ ରହ, ବାହାରୁଛି ମାନେ? ତୁ କଣ ଖାଇକି ଯିବୁନି? ଅଫିସକୁ ଯିବୁ, ତାପରେ ଖାଇବା କଥା ଭୁଲି ଯିବୁ? ନା ନା ନା, ଖାଇ ଦେଇକି ଯା। ଆ ଆସେ।
ମା, ମତେ ଭୋକ ଲାଗୁନି, ମୁଁ ସେମିତି ବାହାରୁଛି।
ନିଖିଲ ବାବୁ, କ'ଣ ହେଇଛି କୁହନ୍ତୁ ତ ଆପଣଙ୍କର? ମୁଁ ଯେତେବେଳେ କହିକି ଆସିଲି ଆପଣଙ୍କ ପାଇଁ ଖାଇବା ବାଢୁଛି, ସେତେବେଳେ ତ ଆପଣ ହଁ କହିଲେ।
ମାମା, ମାମା, ମୋର ଇଚ୍ଛା ହଉନି। ଆଉ ହଁ, ଆଉ ଗୋଟେ କଥା, ଏଇ କ'ଣ ସବୁ ଯୋଉ ଖଟ ସଜେଇବା କଥା ତମେ କହୁଥିଲ, ସେ ଫୁଲ ମୋର ଜମା ପସନ୍ଦ ନୁହେଁ।
ତାହେଲେ ଆପଣଙ୍କର କ'ଣ ପସନ୍ଦ?
କମ୍ ଅନ୍ ମାମା, ବି ସିରିୟସ୍ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ଏସବୁ ତମେ କରନି ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, ଏସବୁ ଛାଡ଼ନ୍ତୁ, କିନ୍ତୁ ପ୍ଲିଜ୍ ଖାଇବାଟା ଖାଇକି ତାପରେ ବାହାରିବେ। ମୁଁ କହୁଛି ବୋଲି।
ମାମା।
ନିଖିଲ, ବହୁତ ହେଇଗଲା, ଖାଇବୁ ଚାଲ। ମତେ ଭଲ ଲାଗୁନି ତମମାନଙ୍କର ଏ ବାହାନା, ସବୁବେଳେ କିଛି ନା କିଛି ଗୋଟେ ଲାଗି ରହିଛି। ଓହ ଆ ଆରେ ନିଖିଲ, ତମେ ମାନେ କଣ ଖାଲି ନିଜ କଥା ଭାବିବ? ବାବା ମାଙ୍କର ବୟସ ହେଲାଣି, ତାଙ୍କ କଥା ଭାବିବା ଦରକାର ନାହିଁ ନା? ବୟସ ହେଲେ ବାବା ମା ମାନେ ଅଦରକାରୀ ହେଇଯାନ୍ତି। ଛାଡ଼, ତମ ପାଖରୁ ଆଶା କରିବାଟା ହିଁ ଭୁଲ। ଦେଖ, ଏଇ ତ ବୃନ୍ଦାବନକୁ ପଠେଇଛି ଶ୍ୟାମାକୁ ଡାକି ଆଣିବାକୁ, ସେ ମହାରାଣୀଙ୍କର ଦେଖା ମିଳୁଛି ନାଇଁ?
ମା ସାନ୍ତାଣୀ, ନୂଆ ବୋହୂମା ତାଙ୍କ ରୁମରେ ତ ନାହାନ୍ତି, ପୁରା ଘରେ କୋଉଠି ବି ନାହାନ୍ତି।
ଶ୍ୟାମା ତାହେଲେ ଗଲେ କୁଆଡ଼େ?
କଣ କହୁଛୁ ଏମିତି କଥା? ଘର ଛାଡି କୁଆଡେ ଯିବ ଏକା ଏକା ଝିଅଟା? ତୁ ଭଲ କରି ଦେଖିନୁ।
ମା, ଏଇଠି କୋଉଠି ଥିବ, ଆପଣ କାହିଁକି ଏତେ ଟେନସନ୍ ହଉଛନ୍ତି? ଆପଣ ଟେନସନ୍ ହୁଅନ୍ତୁନି।
ବୃନ୍ଦାବନ ଭାଇ, ତମେ ଠାକୁର ଘରେ ଦେଖିଛ?
ହଁ, ସେଇଆ ତ, ହୁଏତ ପୂଜା କରୁଥିବ ସେ କୃଷ୍ଣଙ୍କର। ତମେ ଟିକେ ସେଠିକି ଯାଇ ଭଲ କରି ଦେଖ, ଯାଅ।
ନାଇଁ ନାଇଁ ମାମା ଭାଉଜ, ନୂଆ ବୋହୂମା କୃଷ୍ଣଙ୍କ ସାମ୍ନାରେ ବି ନାହାନ୍ତି।
କି ସର୍ବନାଶ କଥା, ଠାକୁରଙ୍କ ପାଖରେ ବି ନାହିଁ, କୃଷ୍ଣଙ୍କ ସାମ୍ନାରେ ବି ନାହିଁ। ହଁ, କଣ ହେଇଛି ମୋ ଝିଅଟାର ମୁଁ ଜାଣିନି। ଆସିବା ଦିନଠାରୁ ସେ ଏମିତି କାହିଁକି ହଉଛି? ହଁ, କହିଲି ଡାକ୍ତର ଦେଖେଇବାକୁ, ଏଇଟା ଗୋଟେ ସାମାନ୍ୟ କଥା, ଗୋଟେ ଡାକ୍ତର ଦେଖେଇବ, ସେଥିରେ ବି କାହିଁକି ଏତେ ଜିଦି କଲା ଝିଅଟା କେଜାଣି? ଦେହ ଏତେ ଖରାପ। ଏ ମା, ଏମିତି ତ କରେନି ସେ କେବେ ବି, ମୋ ସାଙ୍ଗରେ ତ ଏମିତି କରେନି। ମୋ ପାଖରେ କଣ ଯେମିତି ଲୁଚଉଛି, କେମିତି ଅଲଗା ରହୁଛି, ଦୂରେଇ ଦୂରେଇ। କଣ ହେଇଛି ମୋ ଶ୍ୟାମାର? ଇଏ ମୋରି ଝିଅ, କହୁନ ତମାନେ। ହଁ, ଫେରି ଆସିଲା ପରେ ଯେମିତି ଚିହ୍ନି ପାରୁନି। ଇଏ କୋଉ ଶ୍ୟାମା?
ବୃନ୍ଦାବନ ଭାଇ, ତମେ ଗାର୍ଡେନରେ ଚେକ୍ କରୁଛ? କାଳେ ଯଦି ସେ ସେଇଠି ଥାଇପାରନ୍ତି।
ହଁ ହଁ ସାନ ବାବୁ, ମୁଁ ବଗିଚାକୁ ଯାଇକି ବି ତ ଦେଖିଛି, ସେଠି ବି ସେ ନାହାନ୍ତି।
ବଗିଚାରେ ନାହାନ୍ତି, ତାହେଲେ କୁଆଡ଼େ ଯାଇପାରନ୍ତି? ମୁଁ ତ କିଛି ବି ବୁଝିପାରୁନି। ମନ୍ଦିର, ମା, ମା, ସେ କ'ଣ କହିକି ଯାଇଛନ୍ତି ସେ ମନ୍ଦିରକୁ ଯିବେ ବୋଲି?
ହଁ, ନା ନା ବାବା, ମତେ କିଛି ହେଲେ କହିକି ଯାଇନି।
କାହାକୁ କିଛି କହିଲେନି, ଏମିତି ଚାଲିଗଲେ, କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇପାରନ୍ତି?
ହଁ, ସେ ତ ମତେ ବି କିଛି କହିକି ଯାଇନି। ସମସ୍ତଙ୍କୁ ପ୍ରସାଦ ଦେଲା, ତାପରେ ତାର ଦେହ ଖରାପ ହେଲା, ଆଉ ତାପରେ
ହଁ, ସେଇଆ।
ମତେ ତ ପ୍ରସାଦ ବି ଦେଇନାହାନ୍ତି।
ନିଖିଲ, ଅଭିମାନ କର ନା ବାବା। କଥା କଣ କି ସେ ମାମାକୁ କହିଥିଲା ପ୍ରସାଦ ତତେ ଦବାକୁ, ଆଉ ତାପରେ ତ ଏମିତି ଘଟଣା ହେଲା, ଦେହ ତାର ଖରାପ ହେଇଗଲା, ଆଉ ଏପଟ ସେପଟ ହେଇ ସେ ଘଟଣାରେ ସମସ୍ତେ ଭୁଲିଗଲେ। ମୋର ଦୋଷ, ମୁଁ ତତେ କହିବାକୁ ଭୁଲି ଯାଇଛି। ଆଉ ଶୁଣ ନା, ସିଏ କିନ୍ତୁ ମତେ ଗୋଟେ କଥା କହିଥିଲା। ଯେତେବେଳେ ଆମ ସମସ୍ତଙ୍କୁ ପ୍ରସାଦ ଦଉଥିଲା, ସିଏ କହୁଥିଲା ସିଏ କୁଆଡେ ଯିବ ବୋଲି, କଣ କିଣାକିଣି କରିବାର ଅଛି।
କିଣାକିଣି? ଏକା?
ଆରେ ଏ କଥାଟା ମୁଁ ବି ତାକୁ ପଚାରିଥିଲି ଯେ ଏକା ଯିବୁ? ସେ ଜିଦି ଧରିଲା ଯେ ଏକା ହିଁ ଯିବ। ସେତେବେଳେ ବାବା ତାକୁ ବାଧ୍ୟ କରି କହିଲେ ଯେ ତାହେଲେ ଅନ୍ତତଃ ଗାଡି ନେଇ ଚାଲିଯା।
ନାଇଁ ନାଇଁ ମା ସାନ୍ତାଣୀ, ଗାଡ଼ି ନେଇ ଯାଇନାହାନ୍ତି, ସବୁଯାକ ଗାଡ଼ି ତ ଘରେ ହିଁ ଅଛି।
ହଁ
ଗାଡ଼ି ନେଇ ଯାଇନାହାନ୍ତି? ତାମାନେ ଚାଲି ଚାଲି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି? ତାଙ୍କ ପାଖେ ଫୋନ୍ ବି ନାହିଁ, ଫୋନ୍ କେମିତି କରିବି?
ନା ନା, ତା ପାଖରେ ଫୋନ୍ ଅଛି ନିଖିଲ ବାବୁ। ହଁ, ଦେଖିଲା ପରି ତ ମନେ ହେଲା।
ଶ୍ୟାମାଙ୍କ ପାଖରେ ଫୋନ୍ ଅଛି ନା?
ହଁ।
ମାନେ ତମେ କହୁଛ ମାନେ ନିହାତି ଫୋନ୍ ଥାଇପାରେ। ଆଉ ଦେଖ, ମୁଁ ହିଁ ଜାଣିନି। ବାह ମା, କହୁଥିଲି ଯେ ଶ୍ୟାମା କ'ଣ କରିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। I think ରାତିରେ ଗୋଟେ ଡିସ୍କସନ୍ ହେବା ଦରକାର।
ହଁ ହଁ ହଁ, ନିଶ୍ଚୟ କଥା ତ ହବା ଦରକାର। ତା ଆଗରୁ ଦରକାର ତାକୁ କଥା କୁହାଇବା। ମୁଁ ବୁଝିପାରୁନି ସେ କଣ ଲୁଚଉଛି, କାହିଁକି କଥା ହଉନି ଆମମାନଙ୍କ ସହିତ। ତୁ ଦେଖ, ଗୋଟେ ଝିଅ ମରଣ ମୁଖରୁ ଫେରି ଆସିଛି, ତା ହାବଭାବ ଦେଖିଲେ ବୁଝାପଡୁଛି ମନେ ହଉଛି ତାର କିଛି ବି ହେଇନି। କାହିଁକି ସେ ସାବଧାନ ଟିକେ ହବନି? ଏକରେ ତ ଏମିତି ଭାଗ୍ୟ ନେଇ ଜନ୍ମ ହେଇଛି ଯେ ପାଦେ ପାଦରେ ବିପଦ, ଗୋଟେ ଦିନ ପାଇଁ ବି ସେ ଶାନ୍ତି ପାଇନି ବିଚାରୀ। ତାପରେ ବି ଯଦି ଏବେଠୁ ସାବଧାନ ନ ହୁଏ ତାହେଲେ କେବେ ହବ କହିଲୁ?
ମୋର କ'ଣ ମନେ ହେଉଛି ଜାଣିଛ ମା, ଶ୍ୟାମା ପୁରାପୁରି ସେଲ୍ଫ ସଫିସିଏଣ୍ଟ ହେଇଯାଇଛନ୍ତି। ଆମେ କେହି ତାଙ୍କର ଆଉ ଦରକାର ନାହୁଁ। ନିଶ୍ଚୟ ଯିବା ଆଗରୁ ଏଇଆ ଭାବିଥିବେ ଯେ ଆମକୁ କହିଲେ ଆମେ ଅଟକେଇ ଦେଇପାରୁ, ଗୋଟେ ବଡ଼ ପ୍ରୋବ୍ଲେମ ହେଇଯାଇପାରେ। ଯାଆନ୍ତୁ ଯାଆନ୍ତୁ, ହେଲେ ସେ ତ ଫେରିବେ ନା, ଫେରନ୍ତୁ। ତାଙ୍କ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ବହୁତ କଥା ଅଛି ମା।
ମାନେ ଫେରିବେ ଫେରନ୍ତୁ ବୋଲି ନିଶ୍ଚିନ୍ତ ହେଇଯାଉଛନ୍ତି ଯେ। ମା କ'ଣ କହିଲେ ସେଇଟା ଶୁଣିଲେନି? ଯଦି ବିପଦ ଆପଦ ହେଇଯାଏ ସେତେବେଳେ କ'ଣ ହବ?
ମାମା ପ୍ଲିଜ, ତମେ ନା ବେଶୀ ଭାବୁଛ। ଏ ଘର ଭିତରୁ ଶ୍ୟାମାଙ୍କୁ କେହି କିଡନାପ କରିକି ନେଇକି ଯାଇନି, ସେ ନିଜେ ପ୍ଲାନ୍ କରିକି ଯାଇଛନ୍ତି। ଯେତେବେଳେ ତାଙ୍କର ଇଚ୍ଛା ହବ ସେ ଠିକ୍ ଫେରି ଆସିବେ। ପ୍ଲିଜ ପ୍ଲିଜ, ବେଶୀ ଟେନସନ ନେବା ଦରକାର ନାହିଁ। ମୋର ମନେ ହେଉଛି ମୁଁ ଟିକେ ବେଶୀ ଟେନସନ ନେଇଯାଉଛି।
ଆରେ ଦେଖିଲେ ନା ମା, ନ ଖାଇ ଚାଲିଗଲେ। ଆପଣ ଗୋଟେ କଥା ଖିଆଲ କରିଛନ୍ତି? ଯେକୌଣସି କଥାରେ ଆଜିକାଲି ନିଖିଲ ବାବୁ ରାଗି ଯାଉଛନ୍ତି। କାହିଁକି ଏମିତି କରୁଛନ୍ତି କୁହନ୍ତୁ ତ?
ମତେ କାହିଁକି ପଚାରୁଛୁ? ମୁଁ କଣ କରିବି? ଗୋଟେ ବୟସ ପର୍ଯ୍ୟନ୍ତ ବାପା ମା ପୁଅ ଝିଅଙ୍କୁ ମଣିଷ କରିଦେଇ ପାରନ୍ତି, ତାଙ୍କୁ ଭଲ ମନ୍ଦ ବୁଝେଇ ଦେଇ ପାରନ୍ତି, ତାପରେ ସେମାନେ ବଡ଼ ହେଇଯାଆନ୍ତି। ତମେ ସମସ୍ତେ ବଡ଼, ସମସ୍ତେ ସିଦ୍ଧାନ୍ତ ନଉଛ, ସମସ୍ତଙ୍କର ମୁଣ୍ଡକୁ ହାତ ଉଠିଗଲେ ଯାହା ହୁଏ ଘର ଭିତରେ ସବୁ ଏପଟ ସେପଟ ହେଇଯାଉଛି। ଆମେ କଣ କରିବୁ? ମତେ ଆଉ କେବେ ବି କିଛି କଥା ପଚାରିବୁନି। ମୋର ଆଉ ନିଜ ପକ୍ଷରେ କିଛି ସାମର୍ଥ୍ୟ ନାହିଁ ଯେ ଏଇ ସବୁ କଥାକୁ ମୁଁ ସମାଧାନ କରିଦେବି। କେବେ ବି ପଚାରିବୁନି ମତେ। ଆଉ ବୃନ୍ଦାବନ, ତୁ ଏଠି ଠିଆ ହେଇଛୁ କାହିଁକି? ଯା ନା ନିଜ କାମରେ ଯା।
କୁଆଡ଼େ ଗଲା ଶ୍ୟାମା? ନିଖିଲ ବାବୁ ତ ନିଶ୍ଚିତ ଫେରି ଆସିବେ, କିନ୍ତୁ ଶ୍ୟାମା।
ତମେ ଯେତେବେଳେ ସିଦ୍ଧାନ୍ତ ନେଇସାରିଛ ସେତେବେଳେ ମୁଁ ଜାଣେ ମୁଁ କିଛି କହିଲେ ବି ଲାଭ ହବନି, ତଥାପି ମୁଁ ଶେଷ ଥର ପାଇଁ ତମକୁ କହିବାକୁ ଚାହେଁ ଶ୍ୟାମା, ତମେ ଯେଉଁ ଏଇଭଳି ଭାବେ ଘରେ କାହାରିକି କିଛି କଥା ନ ଜାଣି ଚାଲିଯାଉଛ, ଏଥିରେ କିନ୍ତୁ ସେମାନେ ବହୁତ କଷ୍ଟ ପାଇବେ। ଏଥିପାଇଁ ତମକୁ ଆଉ ସେମାନେ କୌଣସି ଦିନ କ୍ଷମା କରିବେନି ଶ୍ୟାମା। ୟା ପରେ ଯଦି ତମର କୌଣସି ବି ଦିନ ଇଚ୍ଛା ହୁଏ ଫେରି ଆସିବାକୁ, ତମେ କିନ୍ତୁ ଚାହିଁଲେ ବି ଆଉ ଫେରି ଆସିପାରିବନି ଶ୍ୟାମା। କାହାର ସଂସାର ବଞ୍ଚେଇବାକୁ ଯାଇ ନିଜ ଜୀବନରେ ଏତେ ବଡ଼ ମୂଲ୍ୟ ଦେଇପାରିବ ତ?
ମତେ ତ କରିବାକୁ ହବ ଆଦିତ୍ୟ ଭାଇ। ଜାଣିଛି ମୋ ଆଚରଣରେ ସମସ୍ତେ କହିବେ ଯେ ମୁଁ ସ୍ୱାର୍ଥପର। ଭାବନ୍ତୁ, କିନ୍ତୁ ମୋ ପାଖରେ ୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ମତେ ଚାଲିଯିବାକୁ ହିଁ ପଡ଼ିବ। ମୁଁ ନଗଲେ ଯେ ସେ ପରିବାରକୁ କୌଣସି ଦିନ ସୁଖ ଶାନ୍ତି ଫେରିବନି। ଆଉ ସାନ ବାବୁଙ୍କ ଜୀବନକୁ ସ୍ୱାଭାବିକ କରିବାକୁ ହେଲେ ମାମା ସହିତ ତାଙ୍କୁ ଛାଡ଼ି ଯିବାକୁ ହବ ମତେ। ଜାଣିଛନ୍ତି, ସେମାନେ ଦି ଜଣ ବହୁତ ଭଲ ସାଙ୍ଗ। ମୁଁ ବି ଜାଣିଛି ସାନବାବୁ ଦିନେ ନା ଦିନେ ଅନ୍ତର ସହିତ ମାମାକୁ ସ୍ତ୍ରୀର ମର୍ଯ୍ୟାଦା ଦେବେ। ମତେ ଭୁଲି ଯାଇ ସେ ମାମାକୁ ଠିକ ଭଲ ପାଇବେ, ଜାଣିଛି ମୁଁ। ଆପଣ କେବଳ ମୋ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରିଦିଅନ୍ତୁ, ବାସ୍। ମୁଁ ୟା ପରେ ଆଉ କୌଣସି ଦିନ ଆପଣଙ୍କ ପାଖରୁ କୌଣସି ସାହାଯ୍ୟ ମାଗିବିନି। ଶେଷ ଥର ପାଇଁ ଭଉଣୀର ଅନୁରୋଧଟା ରକ୍ଷା କରନ୍ତୁ।
ବେଶ, ତମେ ଯେତେବେଳେ ଏତେ ବଡ଼ ଗୋଟେ ସିଦ୍ଧାନ୍ତ ନେଇ ହିଁ ସାରିଛ, ସେତେବେଳେ ମୁଁ ଆଉ କ'ଣ କହିବି କୁହ? ଠିକ୍ ଅଛି, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ଏଠି ଗୋଟେ ଟ୍ରାଭେଲ ଏଜେନ୍ସି ଅଛି, ମୁଁ ଦେଖୁଛି କ'ଣ କରିହେବ। ଆଚ୍ଛା, ତମେ ହରିଦ୍ୱାର ଯିବ, ତମେ ନିଶ୍ଚିନ୍ତ ତ?
ହଁ ଆଦିତ୍ୟ ଭାଇ, ହରିଦ୍ୱାରର କୌଣସି ଗାଁରେ ହିଁ ମୁଁ ରହିଯିବି। ସେଇଠି ମୁଁ ମୋ ପିଲାକୁ ବଡ଼ କରିବି ଆଦିତ୍ୟ ଭାଇ, ଆଉ ତାକୁ ଏମିତି ଭାବେ ମଣିଷ କରିବି ଯେମିତି ସେ ତା ବାବା କଥା, ତା ପରିବାର କଥା କୌଣସି ଦିନ ତା ମନକୁ ଆସିବନି। ସେ ଜାଣିବ ତାର କେବଳ ମୁଁ ଅଛି ଆଉ ମୋର କେବଳ ସିଏ।
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଆସୁଛି।
ମୁଁ ଚାଲି ଯାଉଛି ସାନବାବୁ, ଏଇ ଜୀବନରେ ତମ ସହିତ ମୋର ଆଉ ଦେଖା ହବନି।
ଆଉ ତମେ କହୁଥିଲ ନା, ଭୁଲ କହିଛ ତମେ। ଦୁନିଆରେ ଯେ କେହି ଆସି କହିଲେ ବି ମୁଁ ଏ କଥା ମାନିବିନି, କାରଣ ମୁଁ ମୋ ସ୍ୱାମୀକୁ ଜାଣେ, ମୁଁ ଦେଖିଛି ସେ ଦେବତାଙ୍କ ଭଳି ମଣିଷ ଥିଲେ, ଆଉ ତାଙ୍କ ଭଳି ଜଣେ ପବିତ୍ର ମଣିଷଙ୍କର ସମାଜର ଅସମ୍ମାନ, ଅପମାନ ହଜମ ହେଇପାରିଲାନି। ସାରା ଜୀବନ ମଣିଷଟା ଖାଲି ଗୀତକୁ ହିଁ ଭଲ ପାଇଥିଲେ, ତାଙ୍କର ଖ୍ୟାତି ପାଇଁ କୌଣସି ଲୋଭ ନଥିଲା। ସ୍ୱେଚ୍ଛାରେ ମଣିଷଟା ନିଜକୁ ଘର ଭିତରେ ବନ୍ଦ କରି ରଖିଥିଲେ, ଗୀତ ଛାଡ଼ି ଦେଇଥିଲେ। କହୁଥିଲେ ଏ ମୁହଁ ମୁଁ ଆଉ କାହାକୁ ଦେଖେଇ ପାରିବିନି। ଭାବିପାରୁଛ କେତେ ବେଶୀ ଯନ୍ତ୍ରଣା ପାଉଥିଲେ ସେ ମଣିଷଟା? କେତେ ଟିକେ ବା ସଂସାର କରିପାରିଛି ମୁଁ ତାଙ୍କ ସହିତ। ବେଶୀ ବେଶୀ ସମୟ ତ ଗୀତ ପାଇଁ ଦେଶ ବିଦେଶରେ ଘୁରି ବୁଲୁଥିଲେ, କିନ୍ତୁ ଏତିକି ଶାନ୍ତି ତ ଥିଲା ଯେ ମୋ ସିନ୍ଥିର ସିନ୍ଦୁର ଅକ୍ଷତ ଅଛି। ଆମର ସେ ଛୋଟ ଝିଅଟାକୁ ଛାତିରେ ଲଗେଇ ରଖି ଅପେକ୍ଷା କରି ବସି ରହୁଥିଲି ତାଙ୍କ ପାଇଁ।
ଆହା, ତମମାନଙ୍କର ବୋଧେ ପିଲାଟିଏ ବି ଅଛି?
ହଁ, 4 ବର୍ଷର ଝିଅ। ଏଇ ତ ଆମର ଝିଅ। ତାକୁ ମୁଁ ବୋର୍ଡିଂ ସ୍କୁଲରେ ଛାଡ଼ି ଦେଇ ଆସିଛି ଜାଣନ୍ତି। ମୁଁ ଏକା ଏକା ଏଠିକି ଚାଲି ଆସିଛି ରବୀନଙ୍କ ମୃତ୍ୟୁର ପ୍ରତିଶୋଧ ନେବି ବୋଲି।
ଆହାରେ, ଏମିତିଆ ଗୁଲଗୁଲିଆ ଗୋଟେ ପିଲା, ହଁ, ତା ମୁଣ୍ଡ ଉପରୁ ପୁଣି ସବୁଠୁ ବଡ଼ ଆଶ୍ରୟ ବାପାର ହାତ, ସେଇଟା ବି ସେ ଶ୍ୟାମା ଆଉ ନିଖିଲ ନିଜର ସ୍ୱାର୍ଥ ହାସଲ ପାଇଁ। ଛି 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 ଛି, ମଣିଷ ଏତେ ତଳକୁ ଯାଇପାରେ ଗୌରୀ? ଛି।
ମୋର ତ ପିଲାଟା ଆଡ଼କୁ ଚାହିଁ ଆଖିରେ ଲୁହ ଚାଲି ଆସୁଛି ଗୌରୀ ଦିଦି।
ତାହେଲେ ତମେମାନେ ମୋ ହାତରେ ହାତ ମିଶାଅ, କାରଣ ତମେମାନେ ଶ୍ୟାମା ଓ ନିଖିଲ ସମ୍ପର୍କରେ ବହୁତ କିଛି ଜାଣିଛ। ତମେମାନେ ଏ କାମରେ ମୋତେ ସାହାଯ୍ୟ କର। ତାପରେ ଆମେ ତିନି ଜଣ ମିଶି ସେମାନଙ୍କୁ ଏମିତି ଶାସ୍ତି ଦବା ଯେ ସେମାନେ 7 ଜନ୍ମ ମନେ ରଖିଥିବେ।
କଣ ଚାନ୍ସ ଚାହୁଁଥିଲୁ ନା? ଭଗବାନ ଚାନ୍ସ ଏକାବେଳେ ପାଦ ତଳେ ଆଣି ଦେଇଛନ୍ତି। ହାତଟା ଧରି ପକେଇବି, କଣ କହୁଛୁ?
ରାଧେ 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 ରାଧେ।
ଗୌରୀ, ଆମେ ତମ ସ୍ୱାମୀଙ୍କ ପ୍ରତିଶୋଧ ନବା ପାଇଁ, ସେ ଶ୍ୟାମା ଆଉ ନିଖିଲଙ୍କ ଜୀବନକୁ ସମ୍ପୂର୍ଣ୍ଣ ବର୍ବାଦ କରିଦବା ପାଇଁ ଆମେ ମା ଝିଅ ତମ ଏଇ ମା ଝିଅଙ୍କ ପାଖରେ ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରିବା ପାଇଁ କଥା ଦଉଛି ମୁଁ ଗୌରୀ।
ଏଇଠି ଠିଆ ହେଇଛ କାହିଁକି ଶ୍ୟାମା? ଯାହା ସହିତ ଦେଖା କରିବ ବୋଲି ମତେ ନ କହିକି ଘରୁ ଚାଲି ଆସିଛ, ତା ପାଇଁ ଅପେକ୍ଷା କରିଛ?
ଆଦିତ୍ୟ ଭାଇ ଏତେ ଡେରି କାହିଁକି କରୁଛନ୍ତି? ମୁଁ କେତେବେଳୁ ଠିଆ ହେଇଛି। ଯଦି କୌଣସି ପ୍ରକାର ଘରର କାହା ଆଖିରେ ପଡ଼ିଯାଏ ତାହେଲେ ମୁଁ ଯାଇପାରିବିନି। ନା ନା, ତମେ ଦେଖିବ କୃଷ୍ଣ, ଯେମିତି କିଛି ବି ଅସୁବିଧା ନ ହବ, ମୁଁ ଯେମିତି ଭଲରେ ଭଲରେ ଚାଲିଯିବି ଏଠୁ।
ଆଜି ତମର ମୋ ପାଖରୁ ମୁକ୍ତି ନାହିଁ ଶ୍ୟାମା। ମୁଁ ଆଜି ଯେମିତି ହେଲେ ଜାଣିବି ତମେ କ'ଣ କ'ଣ ଲୁଚଉଛ ମୋ ପାଖରୁ, କାହା ସହିତ ଦେଖା କରିବା ପାଇଁ ଏଠିକି ଆସିଛ, ତମର ଏ ଅସ୍ୱାଭାବିକ ଆଚରଣର କାରଣ କ'ଣ, ଆଜି ସବୁ ଜାଣିବି ମୁଁ। ତାପରେ ତମ ସହ କଥାବାର୍ତ୍ତା।
ନିଖିଲ ଏଠି କ'ଣ କରୁଛି? ଶ୍ୟାମା ଉପରେ ନଜର ରଖୁଛି ନା କ'ଣ? ମତେ ଦେଖିନି ତ ସେ ଆସିଲା ବେଳେ? ନା ନା, ମତେ ଲାଗୁନି ସେ ଦେଖିଛି ବୋଲି। ମୁଁ ଯିବା ପରେ ବୋଧେ ସେ ଆସିଛି। ସେ ବୋଧେ ଜାଣିବାକୁ ଚେଷ୍ଟା କରୁଛି ଶ୍ୟାମା କାହା ସହିତ ଦେଖା କରିବାକୁ ଆସିଛନ୍ତି। ଏବେ ଶ୍ୟାମା ପାଖକୁ ଯାଇ ହେବନି। ନିଖିଲ ଆସିବ, ନାନା ପ୍ରକାର ପ୍ରଶ୍ନ କରିବା ଆରମ୍ଭ କରିଦେବ। ଶ୍ୟାମା ଅସୁବିଧାରେ ପଡ଼ିଯିବେନି ତ? କିନ୍ତୁ ଏବେ ଶ୍ୟାମା କ'ଣ କରିବେ? ସେ ତ କହିଲେ ଘରକୁ ଫେରିବେନି, ସେଇଟା ଆଉ ଏବେ କେମିତି ହବ? ନିଖିଲ ଆସିଯାଇଛି ମାନେ ଅଟକେଇଦେବ ଶ୍ୟାମାଙ୍କୁ। ଯଦି ସେ ପଚାରିଦିଏ ଯେ ଶ୍ୟାମା ଏଠି କ'ଣ କରୁଛନ୍ତି, କି ଉତ୍ତର ଦେବେ ଶ୍ୟାମା? ନା ନା, ଶ୍ୟାମା ମୋ ପାଖରୁ ଗୋଟିଏ ମାତ୍ର ସାହାଯ୍ୟ ମାଗିଛନ୍ତି, ସେଇଟା ମୋତେ କରିବାକୁ ହବ ଏନି ହାଉ।
ତମେ କିଏ ଝିଅ, କିଛି କହିବ ମତେ?
ହଁ, ଆଦିତ୍ୟ କାକା କହିଲେ ତମେ ଏବେ ଘରକୁ ଚାଲିଯାଅ।
ଏଇ ଝିଅଟା କିଏ? ୟା ସହିତ ଦେଖା କରିବାକୁ ଆସିଛନ୍ତି କି ଶ୍ୟାମା?
ତମ ବର ଆସିଛନ୍ତି, ଲୁଚି ଲୁଚି ଦେଖୁଛନ୍ତି ତମକୁ।
କଣ?
ଶ୍ୟାମା ଚମକି ପଡ଼ିଲେ ମନେ ହେଲା, କ'ଣ କହୁଛି ଏ ପିଲା ତାଙ୍କୁ, ଆଉ ଇଏ କିଏ?
କହୁଛି ଯେ ଆଦିତ୍ୟ କାକା କୋଉଠି ତମେ ଜାଣିଛ?
ସେଇପଟେ। ଆଦିତ୍ୟ କାକା କହିଛନ୍ତି ମୁଁ ଯଦି ତମକୁ ସବୁ କଥା କହିଦେବି ସେ ମତେ ଟଙ୍କା ଦେବେ।
ମୁଁ ତମକୁ ଦଉଛି, ରୁହ।